ମୋ ବୋଉ ଆଜି କହୁଛି କ'ଣ ଦହି ଖାଇବ, ପଖାଳ ଭାତ ଦହି ଖାଇବ, ତାର ଅର୍ଡ଼ର ଆଜି। ସେ ଏଠି ବଇଛି। ତ ମୁଁ ଯାଉଛି ମାର୍କେଟ ଯିବି, ଦହି ନେଇକି ଆସିବି। ଆଇଲେ ସେ ପଖାଳ ଖାଇବ ବଇଛି। ଆମର ଗାଁରେ ତ ଦହି ମିଳୁନି, ଯିବା ପାଇଁ ପଡ଼ିବ ଦୂରକୁ। ଓମରେ ଇଏ ହେଲା ଛୋଟ ଓମ ଆମ ଗାଁରେ, ବଡ଼ ଓମ ଆଉ ଜଣେ ଅଛି। ମୋ ହେଲମେଟ୍ କୁଆଡ଼େ ବୁଲୁଛି ଗାଁ ଗାଁରେ, ମୁଁ ଜାଣିପାରୁନି। ଭିଣିକିଆ ନେଇଥିଲା, ରିଷି ନେଇଥିଲା ହେଲମେଟ୍ ରିଷି ନେଇଥିଲା ତ ସେଥିରେ ରଖିଦେଇ ସେଥିରେ ପଳେଇ ଯାଇଛି ଚାକିରିକି। ସୌମ୍ୟ, ଭିଡ଼ିଓ କରିବା। ଖାଇନୁ? କ'ଣ କରୁଛୁ? ନାଇଁ ଭାଇ, ଏତେ ଜୋର ଖରା ହେଉଛି, ମାନେ ଯିବାକୁ ଟୋଟାଲି ଇଚ୍ଛା ହେଉନି, କାହିଁକିନା ବହୁତ ଜୋର ଖରା ହେଉଛି। କାହିଁକିନା ଯିବାକୁ ପଡ଼ିବ, କାହିଁକିନା ମୋ ବୋଉର ପ୍ରେସର ମେଡ଼ିସିନ ସରିଯାଇଛି, ତା ସାଙ୍ଗକୁ ଦହି ସେ ଖାଇବ। ତ ଯେହେତୁ ଆମର ପାଖରେ ଦହି ମିଳୁନି, ତ ମାର୍କେଟ ଯିବା ପାଇଁ ପଡ଼ିବ। କିନ୍ତୁ ଖରା ପ୍ରବଳ ଜୋର ହେଉଛି ଭାଇ। ଗାଡ଼ି ବି ଧୋଇବି, କାହିଁକିନା ଗାଡ଼ି ବହୁତ ମାନେ କାଦୁଅ ହେଇଯାଇଛି, ତ ଗାଡ଼ି ବି ଧୋଇବି। ଚାଲ, ମୁଁ ଆସି ଦୋକାନ ପାଖରେ ପହଞ୍ଚିଗଲି। ଆଗେ ଦହି ନେଇଯିବି, ତାପରେ ମାର୍କେଟ ଯିବି, କାହିଁକିନା କାଳେ ସରିଯିବ। ଦହି ଅଛି, ଦହି ଅଛି।
ଦହି ଅଛି।
ଦିଅନି ଗୋଟା।
ଭାଇ, ଦହି ନେବ? ଦହି।
ଦିଅ ଗୋଟା।
ତମର ତ ଇଏ ନାହିଁ, ଲୋକ ନାହିଁ, ପୂଜା କରିବେ, ତମର କଣ ଦହି ଦରକାର? ଆର ବେଳକୁ ଦହି ଦରକାର ହବ।
ହଁ, ଦିଅ।
ଆମେ ଖାଇବୁ ପଖାଳ, ସିଏ ଖାଇବେ ଫଳ।
ତମେ କ'ଣ କହୁଛ, ସେ ଖାଆନ୍ତେ ନା କ'ଣ? ଦିନମାନ ଓଷା କରିବେ, ତମେ ଫଳ ଦବ ନା?
ଏଡ଼ି ବଡ଼ ସେଉ 50 ଟଙ୍କା।
ତାଙ୍କର ରଜ ପରିବା ଯୋଉ ଫଳ ଦୋକାନୀ ମାନଙ୍କର।
400 500 ଟଙ୍କା ଲେଖା ଫଳ, ଯୋଉଟା ଟିକେ ଭଲସେ ପୁରା ଚିକିଣିଆ ଚିକିଣିଆ ଯୋଉଗୁଡ଼ା, ମାନେ ବଡ଼ ବଡ଼ ପୁରା ଲାଲ ଲାଲ ଯୋଉଗୁଡ଼ା। ହଁ।
ଯୋଉଟା 50 ଟଙ୍କାରେ ହବା କଥା, ସିଏ ହଉଛି କେତେ କହିଲ? 500 ନା 250 ଟଙ୍କା। ପୁରା ଏଡ଼ି ବଡ଼ ତାଳ ସଜକୁ କହୁଛି 30 ଟଙ୍କା ଦେଇ। ଗୋଟେ ମଜୁରୀ 20 ଲିଟର ଟଙ୍କା। ସେମାନେ ଖାଲି ଫଳ ଖାଉଥିଲେ ସାର୍। ଏ ଯୁଗରେ ସାବିତ୍ରୀ।
ହୁଁ।
20 ଟଙ୍କା ଲେଖା।
ହୁଁ, ଦଉନା।
କଣ ଦେବି କହନା?
ଦହି ଗୋଟା।
ଦହି ବା ଥୁଆ ହେଇଛି ଏଠି।
ଏ ଦହି, ଏ ତ ମିଠା ଲସି ଏ ତ।
ହଁ, ଆଉ ସିଏ ବା ହଉଛି ପଣା ଦହି।
ମୁଁ ଗାଡ଼ି ଧୋଇବା ପାଇଁ ପଳେଇ ଆଇଲି, କାହିଁକିନା ଗାଡ଼ି ପ୍ରବଳ କାଦୁଅ ହେଇଥିଲା। ତା ତଳେ ଯେମିତି ଭାଇ କାଦୁଅ ନ ରହିବ ହେଲା, ତା ତଳେ ତଳେ ମାରେ, ତୁ ମାରେ ତା ତଳ ତଳ ଇଞ୍ଜିନ କାଦୁଅ ବାହାର କରିବୁ ଭଲସେ। କାଦୁଅ ନ ବାହାରିଲେ ପଇସା ନାହିଁ ହେଲା। ପୁରା ସାଙ୍ଘାତିକ ଖରା ହେଉଛି। ଗୋଟେ ଚଷମା କିଣି ନେଇ ଆଇଲି। ୟେସ୍ ବୋଉ ଲୋ, ଖାଉନୁ, ଶୋଇଲୁ କ'ଣ? ମୁଁ ଯାଇ ଏତେ ବଡ଼ ତୋ ପାଇଁ ଦହି ନେଇକି ଆଇଲି, ଶୋଇଲାଣି, ଖାଉନି। ମୋତେ କହିଛି 11ଟା ବେଳେ ଖାଇବି, ଆଜି 12ଟା ବାଜିଲାଣି, ସେ ପର୍ଯ୍ୟନ୍ତ ଲଗେଇ ଖିଆ କିଛି କରିନି। ତ ମାନେ ବହୁତ ଜୋର ଖରା ହେଉଛି, ବିଶ୍ୱାସ କର, ପୁରା ସାଙ୍ଘାତିକ ଖରା ହେଉଛି। ତ ସେଥିପାଇଁ ମୁଁ ଗୋଟେ ଚଷମା ନେଇ ଆଇଲି, କାହିଁକିନା ମୋର ଗୋଟେ ଚଷମା ଅଛି ଯେଉଁଟାକି ମାନେ ଭିଡ଼ିଓ। ହଁ, ଭିଡ଼ିଓ କରୁଛି। ତୁ ଭିଡ଼ିଓ କରିବୁ? ହଁ, ପାଠ ପଢ଼, ତୁ ପାଠ ପଢ଼ ହେଲା। ଠିକ୍ ଅଛି। ସୌମ୍ୟକୁ ମୁଁ ଡାକିକି ଆଣିଛି ଗୋଟା। 12:30 ହେଲାଣି, ତୁ ଖୋଇନି, ରୋଷେଇ ସରିନି। ହଉ, ମୁଁ ତୁ ସକାଳ ଖାଇବା ଆମର ଏବେ ଯାକ ହେଇନି। ସକାଳ ଖିଆ ହବ, ଦହି ପଖାଳ ଖିଆ ହବ, ଏବେ ଯାକ ଆଇଟମ୍ ସରୁନି। ମୋ ଚଷମାଟାକୁ ହାତ ମାରି ମାରି ଖାଇ ଦେଇ ସାରିଲାଣି। ଆକ୍ଚୁଆଲି ସୌମ୍ୟକୁ ମୁଁ ଡାକିକି ଆଣିଛି।
ଭିଡ଼ିଓ କରିବା ନେଇ। ଖାଇସାରିଲୁଣି? ମୁଁ ଗରମ। ତୁ ପଖାଳ ଖାଇସାରିଲୁଣି? ଫ୍ୟାନ୍ ଦେଇନୁ, ଗରମରେ ବସି କ'ଣ ଖାଉଛୁ? ମୁଁ ତ ତା ଦେହରେ ଦହି ପକେଇବି, ଭାତ ଶୁଖିଯିବ କ'ଣ? ସେ ଚାଉଳ ରୋଷେଇ ହେଇନି, ନୂଆ ଚାଉଳ ରୋଷେଇ ହେଇନି କି? ପକା ପକା, ଏତେ ଭାତ ଦେଇଛୁ। ଇଏ ହେଲା ଆଳୁ ଭର୍ତ୍ତା, ବଢ଼ି ଚୁରା, ଏଥିରେ ଦହି ପଡ଼ିବ। ଚେନାଚୁର କାହିଁ ପୁଣି ଖାଇବ? ଚେନାଚୁର ଖାଇବେ? ଇଏ ମିକ୍ସଚର ଦିଅ, ଜଲ୍ଦି ଦିଅ, ମୋତେ ଭୋକ କଲାଣି।
ରହିଥିଲୁ କେମିତି? ବଇଛି ଅନେକ ଘଣ୍ଟା ହେଇଗଲାଣି।
ଖାଇଦେବା। ନନ୍ଦାରେ କ'ଣ ଘୋଡ଼ା ହେଇଛି? ବୋଉ, ନନ୍ଦାରେ କ'ଣ ଘୋଡ଼ା ହେଇଛି? ମତେ ଭୋଜି ହଉଥିଲା। ନନ୍ଦାରେ କ'ଣ ସେ ଡାଲମା ଘୋଡ଼ା ହେଇଛି? ନନ୍ଦାରେ ଡାଲମା ଘୋଡ଼ା ହେଇଛି। ଏ ନନ୍ଦାରେ କ'ଣ ଘୋଡ଼ା ହେଇଛି ଦେଖିନୁ କ'ଣ? ଏ କାହାର?
ଅମିତା ଦେଇଛି।
କ୍ଷୀରିଟା ଭଲ ଦେଖାଯାଉଛି। ସବୁ ଖାଇଦେବା। ଡାଲମା ଅଛି, ରୁଟି ହବ, ଖାଇଦେବା ଆଉ। ହଁ, ଭେଣ୍ଡି ଭାଜି ଗୋଟେ। ଜଲ୍ଦି ଜଲ୍ଦି କରିବୁ, ଜଲ୍ଦି ଜଲ୍ଦି ଖାଇଦେବି।
ଏବେ ଖାଇବୁ?
ଏବେ ନୁହଁ, 8:30, 9ଟା, 8:30 ବେଳକୁ।
7:30 ହେଇଛି ନା।
8:30, 9ଟା ବେଳକୁ ମୁଁ ଖାଇଦେବି ହେଲା। ଜଲ୍ଦି ଜଲ୍ଦି କରିଦେବୁ ହେଲା। ଜଲ୍ଦି ଖାଇଲେ ଜଲ୍ଦି ହଜିବ ହବ, ଜଲ୍ଦି ଶୋଇପଡ଼ିବା।
ଜଲ୍ଦି ଶୋଇପଡ଼ିବା, ଜଲ୍ଦି ଉଠିବା 9ଟା 10ଟାକୁ। କାଲି ବେଳା
କୋଉଠି? ବେଳାବେଳି ମାନେ କ'ଣ? ବେଳେବେଳେ ଆସିକି କ'ଣ କରିବି 2ଟା ବେଳେ?
ତୁ ଖାଉଛୁ 10ଟା 10:30ରେ ସକାଳ ଖିଆ ଖାଉଛୁ। ତୋ ନାଗି ଅନେଇକିରି ବସିବି, ତୁ ଖାଇକିରି ଯିବୁ ଯାଇ ଆମ କାମ କରିବୁ ଆମେ। କାଲି ବେଳାବେଳି ଆସିବୁ, ଠିକ୍ ଟାଇମ୍ରେ ଆସିବୁ, ଟାଇମ୍ରେ ଖାଇବୁ, ଟାଇମ୍ରେ ରନ୍ଧା ହେବ, ଟାଇମ୍ରେ ଖିଆ ହେବ। 2:30 3ଟା ବାଜୁଛି ଗାଧୁଆଳ ଖାଇବା।
କ୍ଲବରେ ଶୋଇପଡ଼ୁଛୁ, ସେଦିନ କେହି ନାହାନ୍ତି।
ନିଦ
ନିଦ ଭାଙ୍ଗୁନି, ଦିନ 9ଟା ବାଜିଯାଉଛି ସବୁ। ମୋର କ'ଣ ଭୁଲ
କାଲିଠୁ ଟାଇମ୍ ଟେବୁଲ୍ ଠିକ୍ ଠିକ୍ ଚାଲିବ। ମୋର ଖାଇବା ପଡ଼ୁଛି।
ହଁ, ଲେମ୍ବୁ ମୁଁ ଆଣିଥିଲି କୁଆଡ଼େ ଦିନେ ଆଣିଥିଲି 2ଟା, ସେ କୁଆଡ଼େ ଗଲା? ଗୋଟାଏ ଦେଇଥିଲୁ ମୋତେ ପିଆ ନାଗି।
ଆଉ ଗୋଟେ ଶୁଖିଗଲା।
ଶୁଖିଗଲା। ମାନେ ମୁଁ କହିବି ନା, ମାନେ ସିଏ ମନେ ପକେଇକି ଦବ ନା, ମାନେ ସିଏ ନଷ୍ଟ ପଛେ ହେଇଯାଉ।
ଭୁଲି ଯାଉଛି ଆଉ।
ଭୁଲି ଯାଉଛି। ଆଉ କ'ଣ? ହଉ ଛାଡ଼। ବର୍ତ୍ତମାନ ଥକି ଯାଇଛି ମୁଁ ଖରାରେ ବୁଲି ବୁଲିକା। ଚୁଟି ଗୁଡ଼ା ହେଲମେଟ୍ ଦେଲା ମାନେ ବିଶ୍ୱାସ କରିବେନି, ଚୁଟି ମାନେ ପୁରା ଓଦା ହେଇଯାଉଛି। ଓଦା ହେଇଯିବ, ପୁରା ବିରକ୍ତ ଲାଗୁଛି, କାହିଁକିନା ପୁରା ଶୋଇପଡ଼ୁଛି। ମୋର ପତଳା ଚୁଟି ନା, ପୁରା ଶୋଇପଡ଼ୁଛି। ସେଥିପାଇଁ ଗୋଟେ କ'ଣ କିଣନ୍ତି ଦେବା ପାଇଁ ମୁଣ୍ଡ, ତାପରେ ହେଲମେଟ୍ ଦିଅନ୍ତି, ମୁଁ ସେଇଟା ହିଁ କିଣେ। ତ ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।